ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚାରିପାଖରେ ପ୍ରତି କ୍ଷଣରେ କିଛି ନା କିଛି ଘଟଣା ଘଟୁଥାଏ ଏବଂ ଆଜିକାଲି CCTV camera ଯୋଗୁଁ ଆମେ ଅଧିକାଂଶ ଘଟଣାକୁ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛୁ। କ୍ୟାମେରା ରେକର୍ଡ଼ ଏମିତି କିଛି ଆଶ୍ଚର୍ଯ୍ୟଜନକ ଏବଂ ମଜାଦାର ଭିଡ଼ିଓ ସହିତ PK for you ନେଇ ଆସିଛି ଆମେଜିଂ ଭିଡ଼ିଓଜ୍ କଟ୍ ଅନ୍ କ୍ୟାମେରା ସିରିଜ୍ର ପାର୍ଟ 5। ଏହି ଶାନଦାର ଭିଡ଼ିଓର ଗୋଟିଏ ସେକେଣ୍ଡ ମିସ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମିତି ଭିଡ଼ିଓ ଆପଣ ଅନ୍ୟ କେଉଁଠି ଦେଖିବାକୁ ପାଇବେନି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୁକୁର ପାଳି ନାହାନ୍ତି ତ ଏହି ଭିଡ଼ିଓ ଆପଣଙ୍କୁ କୁକୁର ପାଳିବା ପାଇଁ ନିଶ୍ଚୟ ପ୍ରେରଣା ଦେବ। ଏଠାରେ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ପିଲା ଘର ପଛପଟେ ବଲ୍ରେ ଖେଳୁଛନ୍ତି ଏବଂ ତାଙ୍କ ପାଖରେ ପୋଷା କୁକୁର ବି ଶୋଇଛି। ଖେଳୁଥିବା ସମୟରେ ଅଚାନକ ତାଙ୍କ ବଲ୍ ପାଖରେ ଥିବା କୂଅରେ ପଡ଼ିଯାଏ। ପିଲାଟି ବଲ୍ ନେବା ପାଇଁ ଯାଏ ଏବଂ କାଫି ଚେଷ୍ଟା କରିବା ପରେ ବି ବଲ୍ ଆଣିପାରେ ନାହିଁ। ଏପଟେ କୁକୁରକୁ ବିପଦର ସୂଚନା ଅନୁଭବ ହେବାରୁ ସେ ସେଠାରୁ ଉଠିଯାଏ ଏବଂ ପିଲାଟିକୁ ଟାଣି କୂଅ ପାଖରୁ ହଟେଇ ଦିଏ। ଏହାପରେ ସେ ନିଜେ ଗୋଟିଏ ବାଡ଼ି ନେଇ କୂଅରୁ ବଲ୍ ବାହାର କରିଦିଏ। ଏହି ଘଟଣା ଯଦି ଆପଣ ଭିଡ଼ିଓରେ ନ ଦେଖିଥାନ୍ତେ ତ କେବେ ବିଶ୍ୱାସ କରିନଥାନ୍ତେ। ଫ୍ରେଣ୍ଡସ୍, ଏହି କୁକୁରର କାମ ପାଇଁ ଫଟାଫଟ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ପୁଷ୍ପା ଫିଲ୍ମର ଫ୍ୟାନ୍ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ହେଇଯାଇଛନ୍ତି। ସମସ୍ତେ ଏହି ଫିଲ୍ମର ଗୀତରେ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଦେଶର ଯୁବକମାନେ ଏତିକିରେ ସନ୍ତୁଷ୍ଟ ହେଇପାରିଲେନି ଏବଂ ଏହାର ଭଜନ ସଂକୀର୍ତ୍ତନ ବି ଆରମ୍ଭ କରିଦେଲେ। ଏହି ଘଟଣା ତ କାଫି ଫନି ଅଟେ, କିନ୍ତୁ ଧର୍ମ ଏବଂ ଭଗବାନଙ୍କ ସହ ଏମିତି ବ୍ୟବହାର କରିବା କେତେ ଦୂର ଠିକ୍? ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ହୋଲିର ପର୍ବ ପଡ଼ିଥିଲା ଏବଂ ଆପଣମାନେ ସମସ୍ତେ ଏହାକୁ ଧୁମଧାମରେ ପାଳନ କରିଥିବେ। କେବଳ ଏତିକି ନୁହେଁ, ନିଜ ବନ୍ଧୁ ପରିଜନଙ୍କୁ ବି ହୋଲିର ଶୁଭେଚ୍ଛା ଜଣାଇଥିବେ। କିନ୍ତୁ ଏହି ମହାଶୟ ଜଣଙ୍କ ହୋଲିର ଶୁଭେଚ୍ଛା କିଛି ଅଲଗା ଢଙ୍ଗରେ ପ୍ରସ୍ତୁତ କଲେ। ଅତ୍ୟଧିକ ନାଲି ପାଣି ପିଇବା ପରର ଏହି ଭାଷଣ ବି ଆପଣ ଟିକେ ଶୁଣି ନିଅନ୍ତୁ।
मेरी तरफ से आपको दिवाली की हार्दिक शुभकामनाएं। जैसे कि आपको पता ही होगा, आजादी के इस अवसर पर हमें इस रक्षाबंधन का त्योहार अच्छे से खुशी से मनाना चाहिए, क्योंकि आज ही के दिन गांधी जी ने रावण का वध करके महाभारत का युद्ध जिताकर अमेरिका को आजाद कराया था।
ଫ୍ରେଣ୍ଡସ୍, ଆଜିକାଲି ପଶୁପକ୍ଷୀମାନେ ବହୁତ ଚାଲାକ ହେଇଗଲେଣି। କେବଳ ଚାଲାକ ନୁହେଁ, ଏମାନେ ତ ମଣିଷ ଭଳି କଥାବାର୍ତ୍ତା ବି କରିବା ଆରମ୍ଭ କରିଦେଲେଣି। ଏହି ଆଶ୍ଚର୍ଯ୍ୟଜନକ ଘଟଣା ଆସିଛି ମହାରାଷ୍ଟ୍ରର ସାଙ୍ଗଲିରୁ, ଯେଉଁଠି ଏହି ଗଞ୍ଜାଟି ନିଜ ମାଲିକକୁ ଆନ୍ନା ବୋଲି ଡାକୁଛି। ଏଠି ଏହି ରିପୋର୍ଟର ମ୍ୟାଡ଼ାମ ଜଣକ ରିପୋର୍ଟିଂ କରୁଥିଲେ, କିନ୍ତୁ ପାଖରେ ଠିଆ ହେଇଥିବା ବୁଢ଼ା ମଉସାକୁ ରିପୋର୍ଟର ମ୍ୟାଡ଼ାମ କିଛି ଅଧିକ ପସନ୍ଦ ଆସିଗଲେ ବୋଧେ। ମଉସା ରିପୋର୍ଟରକୁ ଅନେଇ ସେମିତି ଠିଆ ହେଇଗଲେ, ଯେମିତି ଫିଲ୍ମ ସୁଟିଂ ଚାଲୁଛି।
में लगातार देखने को मिल रहा है कि किस तरह से कोविड क्या कर रहे हैं सर आप? इतना ऐसा तो नहीं है कि आप देखें।
ଫ୍ରେଣ୍ଡସ୍, ଏବେ ଏହି ଦୁଇଟି କୁକୁର ଗ୍ରୁପକୁ ଦେଖି ନିଅନ୍ତୁ, ଯେଉଁମାନେ ପରସ୍ପରକୁ କାମୁଡ଼ି ମାରିଦେବେ ବୋଲି ଜଣାଯାଉଛି। କିନ୍ତୁ ଏ କ'ଣ, ଗେଟ୍ ଫିଟିବା ସହ ଦୁଇ ସାଇଡ଼ର କୁକୁର ପରସ୍ପର ଲଢ଼ିବା ବଦଳରେ ଓଲଟା ନିଜ ନିଜ ବାଟରେ ଫେରିଗଲେ। ଏଥିରୁ ଜଣାପଡ଼ିଲା ଯେ କେବଳ ମଣିଷ ନୁହନ୍ତି, କୁକୁରଙ୍କ ଭିତରେ ବି ଓଭର ଆକ୍ଟିଂ କରୁଥିବା କୁକୁର ଅଛନ୍ତି। ଫ୍ରେଣ୍ଡସ୍, ଆପଣ ମ୍ୟାରେଜରେ ଅନେକ ଡ୍ୟାନ୍ସ ଦେଖିଥିବେ, କିନ୍ତୁ ଏବେ ଆପଣ ଯେଉଁ ଡ୍ୟାନ୍ସ ଦେଖିବେ ତାହା ହସେଇ ହସେଇ ଆପଣଙ୍କ ପେଟ ଦରଜ କରିଦେବ। ଏହି ଶାନଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 6 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ଆମକୁ କାଫି ସମୟ ଲାଗିଯାଏ।